ପିଲେ, ଗୁଲୁଗୁଲା ଖାଇବ? ଗୁଲୁଗୁଲା ଖାଇବ ଯଦି କୁହ, ଏଇଠି ଅଛି ଏଇ ଗୁଲୁଗୁଲା। ଏଇ ଗୁଲୁଗୁଲା ଖାଇବ?
ସନ୍ତୁର ସନ୍ତୁର।
ମାଇ ୱାର୍ଲଡ ଏଲନ ଗୋପୀ ଏକ୍ସପ୍ରେସ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆଜି ଯିବା ପାଇଁ ପ୍ଲାନ୍ କରୁଛୁ ବାଲିଯାତ୍ରା। ବହୁତ ଦିନ ହେଲା ଯାଇନୁ, 2 ଦିନ ହେଇଗଲାଣି ବାଲିଯାତ୍ରା ପଡ଼ିଆର। ଆମ ପାଖରେ ପଇସା ପତ୍ର ନଥିଲା। ଏବେ ଜଣଙ୍କୁ ପଇସା
ଭାଇ, ଭିତରେ ପଇସା ପଶିଯିବ।
ଏବେ ଗୋଟେ ଲୋନ୍ଟେ କରିଥିଲୁ, ଲୋନ୍ କଲା ପରେ ପଇସାଟା ଆସିଲା। ତ ଏବେ ଜଷ୍ଟ ବାହାରିଛି ଆମେ ଯିବା ପାଇଁ ବାଲିଯାତ୍ରା। ଆଉ କେମିତି କ'ଣ ମଜାମସ୍ତି ହବ, ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ପୁରା ଘୋଘା ହବ। ଆଉ ହେଲା ଚ୍ୟାନେଲକୁ ଲାଇକ୍ ଫାଇକ୍ ସବସ୍କ୍ରାଇବ୍ ହେରିକା ମୁଁ ସବୁ କହିବି, ହେଲା, ଅପେକ୍ଷା କରିଥାନ୍ତୁ ପଛରେ, ସେଟା କରିବେ, ମସ୍ତ କରିବେ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ବାହାର ପଇସା ମୁଁ ଉଠେଇ ଦେଇଛି। ଆମେ ନିହାତି 20-30 ହଜାର ଟଙ୍କା ନେଇକି ଯାଉଛୁ ଆପଣ, ନହେଲେ ହବନି, ପାଇବନି ପଇସା। 20-30 ହଜାର ନହେଲେ ହବନି, କାହିଁକିନା ଆମେ ଖାଇବୁ ସେଇଭଳିଆ ନା ଖାଇଲା।
ତ ଏଠି ଆମର ସଚିନ ସାହେବ, ଆଉ ଏଟା ତ ପୁରା ଗ୍ରୁପ ଆଉ
ଚାଲିକି ଯାଉ।
ଓକାଣ୍ଡା ଓକାଣ୍ଡା ଭାଇ ଆମର ଏଇଠି ବି ଜଗିଂ କରୁଛନ୍ତି ଆମ ସହିତ। ତ
ଆମେ ଗୋଟେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ କ'ଣ,
ହଁ।
ଯେହେତୁ ମାନେ ଗାଡ଼ିରେ ବୁଲି ବୁଲି ପୁରା ହେଇଗଲୁଣି, କ'ଣ ପେଟ ଫେଟ ବାହାରି ଗଲାଣି, ତ ଚାଲି ଚାଲି ଯିବାର ଗୋଟେ ହଉଛି ଗୋଟେ ଇଏ।
ଅଛି।
ସାଙ୍ଗ ଡାକିଲା ତୋତେ, ଗଲୁନୁ। ତ ଆମେ ମାନେ ବହୁତ ଦିନ ପରେ ପାଖାପାଖି ଚାଲିଲୁ ଆମେ। ହଁ, ଆସୁନ।
ପଳେଇବ ଆରାମରେ।
ବହୁତ ଦିନ ପରେ ପାଖାପାଖି ଆମେ ଘରଠୁ ଚାଲି ଚାଲି ଯାଉଛୁ, ମାନେ ବାଲିଯାତ୍ରା ପଡ଼ିଆ, ମାନେ ଭାବୁଥାନ୍ତୁ ପାଖାପାଖି 3 କିଲୋମିଟର ହେଲାଣି। ମାନେ ଏତିକି ବେଳୁ ହେଇଗଲାଣି ଆମର, କ'ଣ କହିଲ, ପୁରା ଅନ୍ଧାର ହେଇଗଲାଣି। ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
କହୁନାହାନ୍ତି।
ଖେଲେଗା ଫ୍ରି ଫାୟାର?
ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କରନି।
ଜୁସ୍ ପିଲା ତ ମୌସମୀ କା।
ତ ବର୍ତ୍ତମାନ ଆମେ ଆସିକି ପାଖାପାଖି ପହଞ୍ଚି ଗଲୁଣୁ ବାଲିଯାତ୍ରା ଉପର ପଡ଼ିଆ ପାଖାପାଖି। ଭିଡ଼ ମାନେ ଅଲଗା ପ୍ରକାର। ଆଜି ହେଉଛି ରବିବାର ନା? ହଁ, ଆଜି ହେଉଛି ରବିବାର ନା, ପୁରା ଛିନଛତ୍ର ଭିଡ଼ ଚାଲିଛି ଆଉ ନା।
ଖେଲେଗା ଫ୍ରି ଫାୟାର?
ନାଇଁ, ଖେଲେଗା नहीं। ये क्या है? କଣଟା ବଂଶୀ ପକେଇବୁ?
ଅରିଜିନାଲ ଭଳିଆ ଲାଗୁନି।
ବଢ଼ିଆ କରୁଛୁ ସାଙ୍ଗ। ଆମେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରା ପାଖାପାଖିରେ, ଉପର ପଡ଼ିଆରେ। ଭିଡ଼ ମାନେ ଛିନଛତ୍ର ଭିଡ଼। ଆମେ ଯାଉଛୁ। ଇଏ ଇଏ ନଣ୍ଡ, ଇଏ ଷଣ୍ଡ, ଇଏ
ହରେକ ମାଲ, ହରେକ ମାଲ। ଆରେ ଲେଜର ମାଇଲାନି, ଲେଜର।
କାଇଁ? ଏଇଟା ତ ବଢ଼ିଆ ଲେଜରଟା ହେଇଛି।
ଏ 300 ଟଙ୍କା।
ହଁ, କାହିଁକି ଲେଜରଟା ମସ୍ତ ଲାଗୁଛି। ଏଇ ମାରୁଛି ନା? ଭାଇ, ପୁରା ଅଲଗା ପ୍ରକାର ଛିନଛତ୍ର ଭିଡ଼ ପୁରା ନା। ଏଇଟା ସାମ୍ନାଟା ପୁରା ପ୍ରୋଗ୍ରାମ ହଉଛି। ଏଇଟା ହଉଛି ବାଲିଯାତ୍ରା ଗେଟ୍ଟା।
ଏଟା ଆମ ବାଲିଯାତ୍ରା ଗେଟ୍।
ବନେଇଥିଲୁ ଆସିକି ଆଉ।
ଆଉ 33 କୋଟି ଟଙ୍କା ଭଡ଼ା ଦେଇ ବନେଇବି।
ଭଜନୀ ଏଇଠି ବା, ଏଇ ସାମ୍ନା।
ଏ ଭଜନୀ, ଏ ଭଜନୀ।
ଆରେ କାଇଁ ବାଳ ମତେ ଦେଖାଯାଉନି।
ଏଇଠି ନଣ୍ଡ ଯାଉଛି ଏଇଠି।
ନଣ୍ଡ। ଆମର ଫାଷ୍ଟ ପ୍ଲାନ୍ ଅଛି ଯିବୁ ଇନଫିନିଟି ୱାର୍ଲଡଟା ଟିକେ ବୁଲିବା ପାଇଁ।
ଟିକେ ବୁଲିବା, ମଜାମସ୍ତି କରିବା।
ଫାଷ୍ଟ ଆମେ ଯାଉଛୁ ଇନଫିନିଟି ୱାର୍ଲଡ ଗେଟ୍ ଭିତରେ ଡାହାଣକୁ ପୁରା ସେଇଟା। ଆସ।
ଫଟୋ ମାରି ଏଇଠି।
ଆକ୍ରମଣ, ଆକ୍ରମଣ। ଶୁଣ ଶୁଣ ଶୁଣ, ଫଟୋ ଆସିଲା ବେଳକୁ ଉଠା, ଫାଙ୍କା ହେଇଯାଇଥିବ।
ହଁ।
ଆରେ ତୁ ଉପରକୁ ପକଉନାହାନ୍ତି।
ଆରେ ତଳକୁ ଦେଖିକି ଯାଉଥିବ ରେ। କାହିଁକି କହିଲ? ପଇସା ପତ୍ର ପଡିଥିବ, ଖର୍ଚ୍ଚ ବାହାରିଯିବ।
ଆରେ ମୁଁ 50 ଟଙ୍କା ପାଇଲି, ହେଲେ ତାର ଫାଳେ ନଥିଲା।
ତାକୁ ଆଣିଲୁନି, ଯୋଡ଼ି ଦେଇଥାନ୍ତେ।
ତା ଫାଳ ବା ମିଳିଲାନି।
ସଚିନ।
ଯାଉନି, ଘୋଡ଼ା ଟିକେ ଡ୍ୟାସରେ ହାତ ମାରି ଦେଇକି ଆସିବୁ, ଭଲ ଲାଗିବ। ଏଇଠିକି ଅଛି। ଯା ଯା ଯା। ପୁଣି ବେ
ପୁଣି ଖୋଲା।
ଭାଇ, ଖୋଲା ଗୁରା ରେ।
ସେ ହାଲକେଇ।
ଖୋଲା ଗୁରା ଦେଖୁଛୁ ତ?
ହାଲକେଇ କିନ୍ତୁ ବୁଲଉଛି।
ହାଲକେଇକି ବସି ହବ।
ହଁ, ବସି ହବ। ରାମଦୋଳି ଟାଇପର ଲାଗୁଛି।
ଏଇଠୁ ଯଦି ପଢିବ ସେ କୁଆଡେ ଯିବ?
ନା ନା, ଏ ରାମଦୋଳି ଟାଇପର ବସି ହବ। ହଁ, କଭର ଦଉଛି ବା, ବେଲ୍ଟ ଦଉଛି, ବସିବାକୁ ଭୟ ଲାଗିବ।
ଭାଇ, ଭାବୁଛ କଣ, ବସିବ ସେଇ ଦୋଳିରେ? ହାଁ? ବସିବୁ, ଘରେ କହିଦେଇକି ଆସିବୁ, କହିବୁ ଗୋଟେ LIC କରିଦେବେ ତୋ ପାଇଁ।
ନା, ଡଙ୍ଗାରେ ବସିବା।
ଆଣି କାତ୍ରି ରାଗି ଯାଇଛି ବୋଧେ।
ଆରେ, ଭୂତ କୋଠି ପଡିଛି।
ହଁ।
ଆରେ, ଭୂତ କୋଠି ଦେଖୁନ, ସାମ୍ନାରେ ଭୂତ କୋଠି।
ଭୂତ କୋଠି ବା।
ଯିବା ଯିବା।
ମୁଁ ଭାଇ ଏଇ ଦୋଳିଟାରେ ନିହାତି ବସିବି, ଏଇଟାରେ।
ସାମସଙ୍ଗ।
ଆମେ ଆକ୍ଚୁଆଲି ଡିସାଇଡ୍ କରିଛୁ ସେଇ ଦୋଳିଟାରେ ବସିବୁ, କିନ୍ତୁ ଆଜି ନୁହଁ, ବସିବୁ ବୁଧବାର। ଦେଖ, ଆରେ କିଏ ମରିଯାଇଛି, ବାଜା ବାଜୁଛି। କିଏ ମରିଯାଇଛି ନା କଣ?
ଏ ନବା ପୁଅ ନବୀନା ମରିଯାଇଛି ବା।
ଡମ୍ ଡମ୍ କରିକି ବଜଉଛି।
ଚାଲିଗଲେ ମାଝି।
ଆରେ ଗଲଇ।
ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ ଇନଫିନିଟି ୱାର୍ଲଡ ଯିବୁ ବୋଲୁ, ତ ଆମେ ସେଇଟା ହେଉଛି ଟିକେଟ୍ କ'ଣ 150 ଟଙ୍କା।
ଆମେ ଏଠି ଇନଫିନିଟି।
ତ ପିଲାଙ୍କୁ ପଚାରିଲୁ କି ତାର ହେଉଛି ଭିତରେ କିଛି 3D system ହିଁ ନାହିଁ, କେବଳ ଯାହା ଲାଇଟ୍ ସିଷ୍ଟମ୍ ଆଉ ଆମର ହେଉଛି କାଚ ମିରର ସିଷ୍ଟମ୍।
ଟିକେଟ କାଉଣ୍ଟର ସବୁ ଟିକେଟ କରିକି ନେଇକି ଆସନ୍ତୁ।
ଏଇଟା ହେଉଛି ଠୁଙ୍କାପୁରୀ। ସେ ଭାଇନା ଚେୟାର ଉପରେ ବସିକି ଟାଣୁଛନ୍ତି।
ସେଇଠି ସବୁ ପକଉଛି।
ଯଦି ଚେୟାରଟା ଭାବିଲ ଉଲ୍ଟିଲା, ତା ଅବସ୍ଥା କ'ଣ ହବ?
ଗାଣ୍ଡି ଟିକେ କାଳେ ନାଲି ପଡିଛି।
ସାମ୍ନାରେ ପୁଣି ଅଛି ତେଲ କଡ଼େଇ ନା।
ସେ ଷ୍ଟାଇଲିଶ ଗୋଟେ ପକଉଛି, ମାନେ ଉପରେ ଲାଗିଯାଏ ନାମ ନଉଥିବ।
କାଇଁ?
ଦେଖୁନ ଠୁଙ୍କାପୁରୀ ସେ ହାତ ଫାତ ଭାଇ ଓଳି
ଏଇଟା କିନ୍ତୁ ବହୁତ ବଡ ଭଳିଆ ଗୋଟେ ଲାଗୁଛି।
ହଁ।
ବାଲିଯାତ୍ରା ହେଇଥିଲ, ଖାଲି କଣ ପାଣି ପିଇକି ଯାଉଛ?
କିଏ, ମୁଁ?
ହଁ।
ଖାଇବି ସାରିଛି ବା।
କଣ ଖାଇଲ?
ଚପ୍ ଖାଇଲି, ମଥୁରା ଚପ୍ ଖାଇଲି, ରୋଲ ଖାଇଲି, ଚିକେନ ରୋଲ ଗୋଟେ ଖାଇଥିଲି, ଆଉ ପାଣି ଟିକେ ପିଇ ଦଉଛି। ଆଉ ବିଶ୍ୱାସ ହଉନି ନା ଖାଇଛି ବୋଲି?
ନା।
ବ୍ଲଗରେ ଦେଖେନି ବୋଲି। ସତରେ ଖାଇଛି, ସତରେ। ଦେଖିଲେନି ସେଇଠୁ ATM ପାଖରୁ ପଇସା ଉଠେଇଲି, ଦେଖିଛୁ ନା ଦେଖିନୁ? ଆଗ ପାଣି କିଣିବାକୁ ପଇସା ଉଠେଇଥିଲି।
ବୋତଲଟା ରଖିଦେବି ନା?
20 ଟଙ୍କା ଦେଇକି ପାଣି କିଣିବି ବୋଲି ପଇସା ଉଠେଇଥିଲି।
ନା, ପାଣି ପୁଣି।
ତ ବର୍ତ୍ତମାନ ଆମର ବାଲିଯାତ୍ରା ବୁଲାବୁଲି ସରିଗଲା। ଆମର ଆକ୍ଚୁଆଲି ଦୋଳି ଫୋଳି ପ୍ଲାନ୍ ଥିଲା, ଯୋଉଟା ଆମେ ଏବେ ବସିନୁ, ଟାଇମ୍ ଓଭର ହେଇଗଲା। ଆମେ ବସିବୁ ବୁଧବାର ଦିନ। ତ ବୁଧବାର ଦିନ ଆଉ ଗୋଟେ, ହଁ, ଆଉ ଥରେ ଆସିବୁ ବୁଲିବାକୁ, ସେଇଟା ଆଉ ଗୋଟେ ଭିଡ଼ିଓ ଆସିବ, ତ ସେଇ ଭିଡ଼ିଓରେ ଯାହା ଦେଖିବେ।
ଡାଇଲଗଟା, ଲାଷ୍ଟ ଡାଇଲଗଟା।
ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଖେଲେଗା ଫ୍ରି ଫାୟାର?
ଇଏ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ମନେ ପକାଅ।
ହେଲା, ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଲେ କେମିତି କ'ଣ ଲାଗିଲା? ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି ଆପଣମାନଙ୍କୁ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ପୁରା ଖାଲି ଏମିତି ପେଲି ପକାନ୍ତୁ, ପେଲି ପକାନ୍ତୁ, ଖାଲି ଲାଇକ୍ ପେଲି ପକାନ୍ତୁ। ଚାଲ।
ମାଣ୍ଡୁ ମାଣ୍ଡୁ ଫ୍ରି ଫାୟାର କରୁଥିବେ।